ଶୁଖିଲା ପଡ଼ିଛି ଚାଷ ଜମି। ପାଣିର ଅଭାବ ଯୋଗୁଁ ହୋଇପାରୁନାହିଁ ଚାଷ କାମ। ଫଳରେ ଚିନ୍ତାରେ ଚାଷୀ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ଭଟଲି ବ୍ଲକ ହାଲୁପାଲି ଗ୍ରାମରେ। ଗାଁର ଶତାଧିକ ଚାଷୀଙ୍କ ଜମି ପାଣି ଅଭାବରୁ ପଡ଼ିଆ ପଡ଼ିଛି। ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳମାନଙ୍କରେ ଚାଷର ଉନ୍ନତି ପାଇଁ ରାଜ୍ୟ ସରକାର ଉଠା ଜଳସେଚନ ପ୍ରକଳ୍ପ ଯୋଜନା ଲାଗୁ କରିଛନ୍ତି। ଏହି ଯୋଜନା ମାଧ୍ୟମରେ ଗଭୀର ନଳକୂପ ଖନନ କରାଯାଉଛି। ହେଲେ ବାସ୍ତବ ଚିତ୍ର ଆପଣଙ୍କ ସାମ୍ନାରେ। 2019 ମସିହାରେ ଅନଲାଇନ୍ ମାଧ୍ୟମରେ ଆବେଦନ କରିବା ସହ ଚାଷୀମାନେ 20,000 ଟଙ୍କା ଲେଖାଏଁ ଜମା କରିଥିଲେ। ବର୍ଷ ପରେ ବର୍ଷ ବିତିଯାଇଥିଲେ ମଧ୍ୟ ଏଯାଏଁ ସେମାନଙ୍କ ଜମିରେ ଗଭୀର ନଳକୂପ ଖନନ ହୋଇପାରିନାହିଁ।
ଆଉ ଆମେ 2020ରୁ OLIC ଅଫିସ୍କେ ବୋରିଂ କରବାର୍ ଲାଗି ପଇସା ବୁଝାଲୁନ ଓ ଏତ୍କି ଦିନ ହେଲାନ କୁଡ଼ା ବି ନାଇଁ ହେବାର୍। ସେଥିର୍ଲାଗି ବାରମ୍ବାର ଦାବି ବି କରିଛୁଁ କଲେକ୍ଟର ନ ଯାଇକରି, OLIC office ନ ଯାଇକରି। ଆମର ବୋରିଂ କୁଡ଼ା ନାଇଁ ହେବାର୍ ତେଲ 3 ବରଷ ହେଲାନ। 3 ବରଷକେ ଆମେ 3 ଖେଡ଼ ଚାଷ କରି ସାରତୁନ। କିଛି ଗୋଟେ ତାର ସମସ୍ୟାର ସମାଧାନ ବି ନାଇଁ ପାରବାର୍। ପ୍ରଶାସନକେ କହି କହି ଥକି ଗଲୁନ ବି, କିଛି ଆମର ଲାଗି ବ୍ୟବସ୍ଥା ନାଇଁ ପାରବାର୍।
ବୋରିଂ କୁଡ଼ିଥିଲେ ବେଲେ 3 ବରଷ ହେଲାନ ବୋରିଂ ନାଇଁ କୁଡ଼ବାର୍ ତେଲ 20,000 ଲେଖା ନେଇ ଯାଇଛନ୍। ହେଁ, ଆମେ ଲାଖ ବାଡ଼ି କରି କରି କେନ୍ ସୁନା ଗହନା ଦେଇକରି କେନ୍ ଜମିନ ଲଗେଇକରି ଆମେ ପଇସା ବୁଝେଇଥିଲୁ। ଅର୍ ସେ ତାର୍ ମାନେ ଏକ ଦିନ ଯାକେ ସେ ବୋରିଂ ନାଇଁ କୁଡ଼ବାର୍। ଓ ଇମାନେ ଗୋଟେ ନବୀନ ସରକାର କି MLA ମନ୍ତ୍ରୀ ଯିଏ ବି ହଉ, ଇମାନେ ଶୋଷଣ କରୁଛନ୍ ଆମର ଚାଷୀକେ, ଖାଲି ଭୁଆଁ ବୁଲିକରି ଶୋଷଣ କରୁଛନ୍, ଅଲଗା କିଛି କାମ ନାଇଁ କରବାର୍। ଇମାନେ ଖାଲି ଯେତେବେଲେ ତାଙ୍କର ଇଲେକ୍ସନ୍ ହେଲା ବେଲେ କହି ନଉଛନ୍, ମଦ କୁକୁରା ଦେଇନି କରି ଇମାନେ ଏଇଟା କରୁଛନ୍, ଚାଷୀର୍ ଲାଗି କିଛି ନାଇଁ କରବାର୍ ଇମାନେ।
ଅଭିଯୋଗ ହେଉଛି ଯେ ନଳକୂପ ଖନନରେ ବାଟ ଓଗାଳିଛି ବିଦ୍ୟୁତ୍ ବିଭାଗ। ଏ ଅଞ୍ଚଳରେ ପର୍ଯ୍ୟାପ୍ତ ପରିମାଣର ବିଦ୍ୟୁତ୍ ଯୋଗାଣ ସମ୍ଭବ ହେଉନଥିବା ତଥା ଲୋ ଭୋଲ୍ଟେଜ୍ ରହୁଥିବାରୁ ନଳକୂପ ଖନନ ହେଉନଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଆମେ ଉଠା ଜଳସେଚନ ନିର୍ବାହୀ ଯନ୍ତ୍ରୀଙ୍କୁ ଭେଟି ଚାଷୀଙ୍କ ସମସ୍ୟା ଉପରେ ଆଲୋଚନା କରିଥିଲୁ। ତେବେ ଏନେଇ ଟାଟା ପାୱାର କମ୍ପାନୀ ସହ ଆଲୋଚନା ପରେ ଏ ଅଞ୍ଚଳରେ ନଳକୂପ ଖନନ କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ଆଗାମୀ 6 ମାସ ମଧ୍ୟରେ ଜିଲ୍ଲାର ସମସ୍ତ ଚାଷୀଙ୍କ ପାଇଁ ଗଭୀର ନଳକୂପ ଖନନ କରାଯାଇ କାର୍ଯ୍ୟକାରୀ ହେବ ବୋଲି ସେ କହିଛନ୍ତି।
20,000 ଟଙ୍କା ଲେଖା 3 ବର୍ଷ ହେଲା ଚାଷୀମାନେ ଦେଇଛନ୍, କିନ୍ତୁ ଆଜି ତକ୍ ତାଙ୍କର ବୋରିଂ ଖୋଲା ନାହିଁ, ଗଭୀର ନଳକୂପ ଖୋଲା ନାହିଁ, ଯାହାଦ୍ୱାରା ସେମାନେ ବାରମ୍ବାର ଅଫିସ୍ ଅଫିସ୍ ଦୌଡ଼ୁଛନ୍, କିନ୍ତୁ ନିରାଶ ହେଇକରି ଫେରୁଛନ୍। ଗଲା କିଛି ଦିନ ତଲେ ବରଗଡ଼ ପ୍ରଶାସନ ତରଫରୁ ଗୋଟେ ଚିଠି କରାହେଇଥିଲା ଯେ ମାର୍ଚ୍ଚ 10 ତାରିଖ ସୁଦ୍ଧା ସବୁ ଚାଷୀମାନଙ୍କର ବୋରିଂ ଖୋଲାଯିବା, କିନ୍ତୁ ସେଟା ବି ନାଇଁ କରି ବରଗଡ଼ ଜିଲ୍ଲାରେ 9823 ଜଣ ଚାଷୀଙ୍କଠୁ ପଇସା ନିଆ ସରିଛେ 3 ବର୍ଷ ହେଲା, କିନ୍ତୁ ତାଙ୍କର ବୋରିଂ ଖୋଲା ନାଇଁ ଯିବାର ତେଲ।
ଟେଣ୍ଡର ଫାଇନାଲ୍ ହେଇଯାଇଛି ଆମର ଗଲା ଡିସେମ୍ବର, ମାନେ ଡିସେମ୍ବର ମାସ ବେଳକୁ ତାଙ୍କର ଆମେ ସର୍ଭିସ୍ ପ୍ରୋଭାଇଡ଼ର ସହିତ ଏଗ୍ରିମେଣ୍ଟ ବି କରିଦେଇଥିଲୁ, ଟେଣ୍ଡର ବି ସରିଯାଇଥିଲା। କିନ୍ତୁ ଯେହେତୁ ଲାର୍ଜ ନମ୍ବର ଅଫ୍ ଟ୍ରାନ୍ସଫର୍ମର ବସିବ, ଯେହେତୁ ଭୋଲ୍ଟେଜର ପ୍ରୋବ୍ଲେମ୍ ଟିକେ ହେବ ବୋଲିକି ସେଥିପାଇଁ ଏଟା ଟିକେ ଇଏ ରଖାହେଇଥିଲା। ଟାଟା ପାୱାର ଟିକେ ମନା କରିଥିଲେ। ସେ ଯାହା ଫର୍ଦର ଡିସ୍କସନ୍ ପରେ ଏଟା ଇଏ ହେଲା ଏବଂ ବର୍ତ୍ତମାନ ଏବେ ପରଦିନଠୁ ଆମର ବୋରୱେଲ୍ ଷ୍ଟାର୍ଟ ହେବାଟା, ମାନେ ଖନନ ହେବାଟା ଷ୍ଟାର୍ଟ ହେଇଯାଇଛି।
ତେବେ ଏହି ଗଭୀର ନଳକୂପ କେବେ କାର୍ଯ୍ୟକାରୀ ହେଉଛି ଏବଂ ଚାଷୀଙ୍କ ସ୍ୱପ୍ନ କେବେ ପୂରା ହେଉଛି, ତାହା ଦେଖିବାକୁ ବାକି ରହିଲା। ବରଗଡ଼ରୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି।